ଇଲେକ୍ସନ୍ ଡ୍ୟୁଟି ଯାଉଥିବା ବେଳେ ଅଧା ବାଟରେ ଆଖି ବୁଜିଲେ ତିନି ସୁରକ୍ଷାକର୍ମୀଙ୍କ ମୃତ ଥିବା ଖବର ବର୍ତ୍ତମାନ ସୁଦ୍ଧା ଆସୁଛି। ଯେଉଁଟା ଇଲେକ୍ସନ୍ ଡ୍ୟୁଟି ଯାଉଥିବା ବେଳେ ବସ୍ଟା ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ନବରଙ୍ଗପୁର ସରିଷପଦର ଗାଁ ନିକଟରେ ଏହି ଦୁର୍ଘଟଣାଟି ଘଟିଥିଲା। କୋଷାମୁଡ଼ା ବ୍ଲକକୁ ଯାଉଥିବା ବେଳେ ଅଧା ବାଟରେ ଭାରସାମ୍ୟ ହରାଇ ବସ୍ଟା ଦୁର୍ଘଟଣା ଘଟିଥିଲା। ତ ଏଥିରେ 14 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି ଏବଂ 3 ଜଣ ପୋଲିସ ମୃତ ହୋଇଛନ୍ତି ବୋଲି ଆମକୁ ବର୍ତ୍ତମାନ ସୂଚନା ମିଳୁଛି। ତ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ଇଲେକ୍ସନ୍ ଡ୍ୟୁଟି ଯାଉଥିବା ବେଳେ ବସ୍ଟି ଓଲଟି ପଡ଼ିଥିଲା, ତା ସହିତ 3 ସୁରକ୍ଷାକର୍ମୀଙ୍କ ମଧ୍ୟ ମୃତ ହୋଇଯାଇଛି ଆଉ 14 ଜଣ ଆହତ ହୋଇଛନ୍ତି। ଯେଉଁଟା ଇଲେକ୍ସନ୍ ଡ୍ୟୁଟି ଯାଉଥିବା ବେଳେ ବସ୍ଟା ଓଲଟି ପଡ଼ିଥିଲା। ଆଉ ଏଥିରେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି। 14 ଜଣ ଆହତ ହୋଇଥିବା ଲୋକଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଇ ଦିଆଯାଇଛି। DSD channel ମଧ୍ୟରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖିପାରୁଥିବେ। ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ବସ୍ଟି ଓଲଟି ପଡ଼ିଥିଲା, ତାହାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖିପାରୁଥିବେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ତ ଆଗକୁ ମଧ୍ୟ ଏମିତି ନୂଆ ନୂଆ ନ୍ୟୁଜ୍ ଭିଡ଼ିଓ ଆସିବ, ଆପଣଙ୍କୁ ଅପଡ଼େଟ୍ ରଖିବା ପାଇଁ ଆମେ ପୁରା ଚେଷ୍ଟା କରିବୁ। ଯେଉଁଟା ଦୁର୍ଘଟଣା ଘଟୁଛି କିମ୍ବା ଯେଉଁ ରାଜ୍ୟରେ ନୂଆ ନୂଆ ଘଟଣା ଘଟୁଛି, ଅପଡ଼େଟ୍ ଆସୁଛି, ସୂଚନା ଆସୁଛି, ସବୁ ଖବର ଆପଣ ଏଇ ଚ୍ୟାନେଲରେ ପାଇପାରିବେ। ତ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କରନ୍ତୁ। ନମସ୍କାର।